ଗୋଟିଏ ପଟେ ଓମିକ୍ରନ୍କୁ ନେଇ ଡର ବଢ଼ୁଥିବା ବେଳେ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ଉପରମୁହାଁ ହେବା ଆଶଙ୍କାକୁ ଦ୍ୱିଗୁଣିତ କରିଦେଇଛି। ସୁନ୍ଦରଗଡ଼, ସମ୍ବଲପୁର ପରେ ଆଜି ଯାଜପୁର ଆଉ ଅନୁଗୁଳରେ ଦୁଇଟି ଆବାସିକ ସ୍କୁଲର 19 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଲିପଟା ପଞ୍ଚାୟତ ହାଇସ୍କୁଲ ଛାତ୍ରୀନିବାସର 10 ଜଣ ଛାତ୍ରୀ କରୋନା ଆକ୍ରାନ୍ତ। ଯାଜପୁର ଦଶରଥପୁର ସରକାରୀ ଆବାସିକ ବାଳିକା ବିଦ୍ୟାଳୟରେ 9 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେମାନେ ଷଷ୍ଠ ଏବଂ ନବମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଏମାନଙ୍କୁ ଆଇସୋଲେସନରେ ରଖି ଚିକିତ୍ସା କରାଯାଉଛି। ଉଭୟ ଜିଲ୍ଲାର ଅନ୍ୟ ସ୍କୁଲଗୁଡ଼ିକରେ ନିୟମିତ ବ୍ୟବଧାନରେ ଛାତ୍ରଛାତ୍ରୀଙ୍କର କୋଭିଡ ପରୀକ୍ଷା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଉଭୟ ଜିଲ୍ଲାର ଜିଲ୍ଲାପାଳ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡକ୍ଟର କୋଟା, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର କୋଟା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କରୋନାରେ କ୍ୟାମ୍ପସ ଠୁ ବି ପୂର୍ବରୁ ଆଇଏମ୍ଏର ଆକଳନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି କିଛି ଦିନ ତଳେ ଆଇଆଇଟି କାନପୁରର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ ବି ଗୋଟେ ମ୍ୟାଥମେଟିକାଲ ମଡେଲ ପ୍ରସ୍ତୁତ କରିଥିଲେ। ସେ ତିନୋଟି ମାନେ ସିନାରିଓ ପ୍ରେଜେଣ୍ଟ କରିଥିଲେ। ପ୍ରଥମ କଥା ହଉଛି ଯଦି ଭ୍ୟାକ୍ସିନ ଅତ୍ୟଧିକ ମାତ୍ରାରେ ସକ୍ଷମ ରହୁଛି। ତା ଛଡା ଦ୍ୱିତୀୟ ଗୋଟେ ସିନାରିଓ ରହିଲା ଯୋଉଠିକି ଭ୍ୟାକ୍ସିନ କିଛି ମାତ୍ରାରେ ସକ୍ଷମ ରହୁଛି। ତୃତୀୟ ଗୋଟେ ସିନାରିଓ ଯୋଉ ଆମେ ଭାରତୀୟମାନେ ଯୋଉ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି କିଛି ବି ଯଦି ସକ୍ଷମ ରହୁନାହିଁ। ଏହି ତିନୋଟି ମଡେଲକୁ ପ୍ରେଡିକ୍ସନ କରି ସେ କହିଥିଲେ ଯେ ଫେବୃଆରୀ ଆଡକୁ ପ୍ରୋବାବଲି ଆମର ଗୋଟେ ମାନେ ତୃତୀୟ ଲହରୀ ଆସିବାର ସମ୍ଭାବନା ରହିଛି। ଏବଂ ତାହାକୁ ମାନେ ପରିପ୍ରେକ୍ଷୀରେ ଦେଖିବା ଆମେ ଯଦି ବର୍ତ୍ତମାନ ଇଣ୍ଡିଆନ ମେଡିକାଲ ଆସୋସିଏସନର ବି ଯଦି ଉକ୍ତିଟା ଦେଖିବା, ତାହେଲେ ପ୍ରୋବାବଲି ଜାନୁଆରୀ ଶେଷ ଅଥବା ଫେବୃଆରୀ ଆଡକୁ ଗୋଟେ ତୃତୀୟ ଲହରୀ ଆସିବାର ସମ୍ଭାବନା ନିଶ୍ଚୟ ରୂପେ ରହିଛି। ଏବଂ କିଛିଟା ମୁଁ ଭାବୁଛି ପ୍ରାକ୍ ସୂଚନା ବର୍ତ୍ତମାନ ଯେମିତି ଆପଣ ଦର୍ଶକଙ୍କୁ ଜଣେଇଲେ, ଯୋଉ ଶିକ୍ଷାନୁଷ୍ଠାନ ମାନଙ୍କରେ ଦ୍ରୁତ ଗତିରେ ଯୋଉ ଲୋକଙ୍କର ସଂକ୍ରମଣ ଘଟୁଛି, ତା ଛଡା ବର୍ତ୍ତମାନ ଚଳପ୍ରଚଳରେ କୌଣସି ବି ମାନେ ରେଷ୍ଟ୍ରିକ୍ସନ ଅଥବା କଟକଣା ନାହିଁ। ଲୋକମାନେ ବି ଗ୍ରାଜୁଆଲି ସ୍ୱାଭାବିକତା ଆଡକୁ ଫେରିଲେଣି। ଏବଂ ବହୁ ଜାଗାରେ ମୁଁ ଦେଖୁଛି, ଆପଣ ବି ନିଶ୍ଚୟ ରୂପେ ଆମେ ଦେଖୁଛେ, ଟିଭି ଜରିଆରେ ବି ଦେଖୁଛେ, ଲୋକମାନେ ନିୟମକୁ ଏତେ କଡାକଡି ରୂପେ ପାଳନ କରୁନାହାନ୍ତି। ଯୋଉ ପ୍ରଥମ ତଥା ଦ୍ୱିତୀୟ ଲହରୀରେ ଆମେ ଦେଖିଥିଲେ ଯେ ଗୋଟେ ଲହଡି ଆରମ୍ଭ ହେବାର କିଛି ଦିନ ପରେ ଯାଇ ସରକାର ଯେତେବେଳେ ଚେତଉଛନ୍ତି, ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି ସେଇ ଯୋଉ କଟକଣା ତଥା ଏନଫୋର୍ସମେଣ୍ଟ ବର୍ତ୍ତମାନ ଠାରୁ ହିଁ ମାନେ ଆରମ୍ଭ ହେବା ଦରକାର। ତା ଛଡା ଯୋଉ ସାମାଜିକ ସଂସ୍ଥା ରହିଛନ୍ତି ସେମାନେ ଦାୟିତ୍ୱ ବହନ କରିବା ଦରକାର ଏବଂ ବ୍ୟକ୍ତିଗତ ସ୍ତରରେ ଆମେମାନେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଆମ ଚତୁଃପାର୍ଶ୍ୱରେ ରହିଥିବା ସମସ୍ତ ଲୋକଙ୍କୁ କେମିତି ଆମେ ନିୟମ ମାନିବା ପାଇଁ ପ୍ରବର୍ତ୍ତାଇ ପାରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ।
ଓକେ, ଡକ୍ଟର କୋଟା, ଆପଣଙ୍କ ପାଖକୁ ଯାଉଛୁ। ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ସଞ୍ଜୀବ ଯାଜପୁର। ସଞ୍ଜୀବ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ଯାଜପୁର ଦଶରଥପୁର ସରକାରୀ ଆବାସିକ ବାଳିକା ବିଦ୍ୟାଳୟରେ 9 ଛାତ୍ରୀ କରୋନା ପଜିଟିଭ୍। ୟା ପରେ ବାକି ଛାତ୍ରୀଙ୍କର କରୋନା ଟେଷ୍ଟିଂ କରାଯାଇଛି ନା ନାହିଁ ଏବଂ ସେମାନଙ୍କୁ ଆଇସୋଲେଟ୍ କରି ରଖାଯାଇଛି କି ଏବଂ ଆବାସିକା ବାଳିକା ବିଦ୍ୟାଳୟରେ ତାଲା ପଡ଼ିବ କି, ସଞ୍ଜୀବ?
ଦେଖନ୍ତୁ ରାଜଶ୍ରୀ, ଯୋଉ ଆଜି ଯୋଉ ଘଟଣା ସାମ୍ନାକୁ ଆସିଛି, ଯୋଉ ଦଶରଥପୁର ଅଞ୍ଚଳର ଯୋଉ ରହିଛି ସରକାରୀ ଆବାସିକ ବିଦ୍ୟାଳୟ, ଯାହାକି ବର୍ତ୍ତମାନ ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ରହିଛି, 9 ଜଣ ଛାତ୍ରୀ ଆଜି ସେମାନଙ୍କର ଯୋଉ ପଜିଟିଭ ଚିହ୍ନଟ ରହିଛନ୍ତି, ସେମାନଙ୍କ ଭିତରୁ ଷଷ୍ଠ ଓ ନବମ ଶ୍ରେଣୀ ଛାତ୍ରୀ ରହିଛନ୍ତି। ତେଣୁ ଏଇ ଯୋଉ ଯେତେବେଳେ ସେଇଠି ରହିଛନ୍ତି 190 ଜଣ ରହିଛନ୍ତି, ଯୋଉ ଛାତ୍ରୀ ରହିଥିଲେ, ସେମାନଙ୍କର କରାଯାଇଥିଲା ସମସ୍ତଙ୍କ ଟେଷ୍ଟ। ଏଇ 9 ଜଣଙ୍କର ବର୍ତ୍ତମାନ ପାଇଁ ଯୋଉ ନମୁନାରୁ ବାହାରିଥିଲା ପଜିଟିଭ। ତେଣୁ ଏମାନଙ୍କୁ ସ୍ୱତନ୍ତ୍ର ସଂଗରୋଧରେ ରଖାଯାଇଛି। ଆଉ ଯୋଉମାନେ ଅଛନ୍ତି ଏମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଏମାନେ କାହା କାହା ସହିତ ମିଶିଥିଲେ ଆଉ କୋଉଠି ବସିଥିଲେ ଆଉ ଏମାନେ କେମିତି ଥିଲେ, ଯେହେତୁ ଆବାସିକ ରହିଛି ବିଦ୍ୟାଳୟ, ବାଳିକା ବିଦ୍ୟାଳୟ, ତେଣୁ ସେମାନେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। ତେଣୁ ଏଇ ଯୋଉ 9 ଜଣ ଅଛନ୍ତି, ଏ 9 ଜଣଙ୍କୁ ସଂଗରୋଧରେ ରଖାଯାଇଛି। ତାହେଲେ ଯୋଉ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ଏକ ପରୀକ୍ଷା ସରିଛି, ତା ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପାଖରେ ହସ୍ତଗତ ହେଇନି କି ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷଙ୍କ ଆସିନି। ତେଣୁ ତାକୁ ମଧ୍ୟ ରଖାଯାଇଛି, ଏମାନଙ୍କୁ ସଂଗରୋଧରେ ରଖାଯାଇଛି। ଆଉ ଲକ୍ଷଣ ଅନ୍ୟମାନଙ୍କର କାହାର ରହୁଛି କି, ଆଉ ଯଦି ଲକ୍ଷଣ ରହୁଛି ସେମାନଙ୍କର ମଧ୍ୟ ମେଡିକାଲ ଟେଷ୍ଟ କରାଯିବ ବୋଲି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଜି ସୂଚନା ଦିଆଯାଇଛି।
ଯେଉଁମାନେ ପଜିଟିଭ ହୋଇଛନ୍ତି ତାଙ୍କର ଲକ୍ଷଣ କେତେ ଦୂର ଦେଖିବାକୁ ମିଳୁଛି ସଞ୍ଜୀବ? ନା mild symptom?
Just mild symptom ଥିଲା। ସେମାନେ ଯେତେବେଳେ ଜ୍ୱର ଥଣ୍ଡାରେ ପୀଡ଼ିତ ଥିଲେ, ତେଣୁ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ଭୟଭୀତ ହେଇଥିଲେ ଆଉ ସେମାନେ ଯାଇକି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ କଥା ଜଣେଇଥିଲେ, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ସମସ୍ତଙ୍କର ଟେଷ୍ଟ କରାଯିବ। ଏଇ ଯୋଉ ରହିଥିଲେ ବର୍ତ୍ତମାନ ପାଇଁ 190 ପିଲା, ତା ଦେହରୁ ସମସ୍ତଙ୍କର ଟେଷ୍ଟ କରାଯାଇଥିଲା ଆଉ ସମସ୍ତଙ୍କୁ ଏଇ 9 ଜଣ ପଜିଟିଭ ଆସିଲା। ତେଣୁ କାଲି ଯେତେବେଳେ ଆମେ କଥା ହଉଥିଲୁ ଯୋଉମାନେ ମେଡିକାଲ ଅଧିକାରୀ, ସେ କହିଲେ ଆମେ ଅପେକ୍ଷା ରହିଛୁ, ଯୋଉମାନଙ୍କର ଅଧିକା ସିମ୍ପଟମ ହେବ ସେମାନଙ୍କୁ ପୁନର୍ବାର ପରୀକ୍ଷା କରାଯିବ। ଯେହେତୁ ଏମାନେ ଆବାସିକ ବିଦ୍ୟାଳୟ ଭିତରେ ଗୋଟେ ଜାଗାରେ 190 ପିଲା ରହୁଛନ୍ତି, ଆଉ ତେଣୁ ନିଶ୍ଚିତ ଭାବେ ସଂକ୍ରମିତର ଆଶା ରହିଛି। ତେଣୁ କିଭଳି ଭାବେ ଏକୁ ସଂକ୍ରମିତ କରାଯିବ ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ସେଥିପାଇଁ କଲେଜ ସ୍କୁଲ କର୍ତ୍ତୃପକ୍ଷରେ ଆଜି ମଧ୍ୟ ସାନିଟାଇଜ କରାଯାଇଛି ଆଉ ମଧ୍ୟ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ମଙ୍ଗଳ ଅଧିକାରୀ ଆଉ ଶିକ୍ଷାଧିକାରୀ ଆଲୋଚନା ଅଛି ସ୍କୁଲ ବନ୍ଦ ହବ କି ନାହିଁ। ଯେହେତୁ ସିଟ୍ ରହିଛି 256 ରହିଛି, ତେଣୁ ପାଖାପାଖି 190 ପିଲା ଅଛନ୍ତି। ବାକି ପିଲା ମଧ୍ୟ ସ୍କୁଲ ଏବେ ଆସୁଛନ୍ତି, ଯେହେତୁ ସ୍କୁଲ ଚାଲିଲାଣି, ସେମାନଙ୍କୁ ମଧ୍ୟ ପରୀକ୍ଷା କରାଯାଉଛି। ସେମାନଙ୍କ ଭିତରୁ କାହାର ପଜିଟିଭ ରିପୋର୍ଟ ଆସେ, ସେମାନଙ୍କୁ ମଧ୍ୟ ସଂଗରୋଧରେ ରଖାଯିବ। ତେଣୁ
ତାର ଅର୍ଥ ସଞ୍ଜୀବ, ଆହୁରି ବଢିବାର ଆଶଙ୍କା ଦେଖାଯାଉଛି, କାହିଁକିନା ପିଲା ତା ଭିତରେ ବି ସ୍କୁଲ ଆସୁଛନ୍ତି। ତ ପୁରା ଏରିଆକୁ ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ପାରିବ ନାହିଁ, ଯେଉଁଠି ଆବାସିକ ବାଳିକା ବିଦ୍ୟାଳୟଟି ଏବେ ଉପସ୍ଥିତ ଅଛି। 9 ଛାତ୍ରୀ ପଜିଟିଭ ହୋଇଛନ୍ତି ଏବଂ ଯଦି ଅନ୍ୟମାନଙ୍କର ଲକ୍ଷଣ ଥିବ, ଇଏ ଆଶଙ୍କା ବି ରହୁଛି ଯେ ବଢ଼ିପାରେ ପଜିଟିଭ ସଂଖ୍ୟା।
ନିଶ୍ଚିତ ଆମେ କହିବା ରାଜଶ୍ରୀ, ସଂଖ୍ୟା ବଢିବ। କାରଣ ଦେଖିବେ, ଏଇ ଯୋଉ 9 ଜଣଙ୍କ ଚିହ୍ନଟ ଆସିଛି, ଏମାନଙ୍କର ମାଇଲ୍ଡ ଆସିଛି, କିନ୍ତୁ ଅନ୍ୟମାନେ ମଧ୍ୟ ଯୋଉମାନେ ଥଣ୍ଡା ଜ୍ୱରରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଆଜି ଆସିଛି, ନେଗେଟିଭ ଆସିଛି। ହୁଏତ ଯେତେବେଳେ ସେମାନଙ୍କ ଦେହରେ ଥଣ୍ଡା ଜ୍ୱର ବଢିବ କି ତାଙ୍କ ଲକ୍ଷଣ ଦେଖାଯିବ, ସେମାନଙ୍କର ପଜିଟିଭ ଆସିପାରେ, ସଂଖ୍ୟା ବଢିପାରେ ନିଶ୍ଚିତ ରାଜଶ୍ରୀ ଆମେ କହିପାରିବା। ତେଣୁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପୁରା ନଜର ରଖିଛି। ଆଉ ତାକୁ ଛାଡିକି ଜିଲ୍ଲାର ଅନ୍ୟ ଯୋଉଠି ମଧ୍ୟ ଯୋଉ ରହିଛି ଆବାସିକ ବିଦ୍ୟାଳୟ ଅଛି, ତାକୁ ମଧ୍ୟ ଫୋକସ କରାଯାଇଛି। ସେଠି ମଧ୍ୟ ସବୁ ରହୁଥିବା ପିଲାଙ୍କର ମଧ୍ୟ ଟେଷ୍ଟ କରାଯିବ। ତେଣୁ ସେ ଟେଷ୍ଟ ସହିତ ଏଇ ଯୋଉ ଆଜି ଯୋଉ ବାଳିକା ସରକାରୀ ବାଳିକା ବିଦ୍ୟାଳୟ ଯୋଉ 9 ଜଣ ଅଛନ୍ତି, ତାଙ୍କ ଉପରେ ସ୍ୱତନ୍ତ୍ର ଫୋକସ ରଖିଛି ଜିଲ୍ଲା ପ୍ରଶାସନ ରାଜଶ୍ରୀ।
ଓକେ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୀବ ନାୟକ ଆମର ଯାଜପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଦଶରଥପୁରରେ ଥିବା ସରକାରୀ ଆବାସିକ ବାଳିକା ବିଦ୍ୟାଳୟରେ 9 ଛାତ୍ରୀ କରୋନା ପଜିଟିଭ ଆସିଛନ୍ତି। ଅନ୍ୟମାନଙ୍କର ଯେଉଁମାନଙ୍କର ଲକ୍ଷଣ ଥିବ, ତାଙ୍କର ମଧ୍ୟ ଟେଷ୍ଟ କରାଯିବ। ଡକ୍ଟର କୋଟା, ପିଲାମାନେ ଭ୍ୟାକ୍ସିନ୍ ନ ନେବା ମୁଖ୍ୟ କାରଣ କି କରୋନା ବଢ଼ାଇବା ପାଇଁ?
ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଯୋଉ ସାଉଥ ଆଫ୍ରିକାରେ ପ୍ରଥମ ଥରକ ପାଇଁ ଏଇ ଯୋଉ ଓମିକ୍ରନଟି ଚିହ୍ନଟ ହୋଇଥିଲା, ସେଠି ଡକ୍ଟର କୋଏଜି ନାମକ ମହିଳା ସବୁ ତଥ୍ୟ ଲୋକଲୋଚନକୁ ଆଣିଥିଲେ। ଏବଂ ସେଇଟା ଦେଖିବେ, ଆଫ୍ରିକାର ଗୋଟେ ଗେଉଟାଙ୍ଗ ପ୍ରଭିନ୍ସ ରହିଛି, ଯୋଉଠିକି ୟୁନିଭର୍ସିଟି ଗୁଡାଏ ରହିଥାଏ। ତା ଛଡା ସେଇଟା ଗୋଟେ ଭ୍ରାମ୍ୟମାଣ ସ୍ଥଳ, ମାନେ ବହୁ ଲୋକ ବୁଲିବାକୁ ମଧ୍ୟ ଯାଇଥାନ୍ତି। ତେଣୁ ସେଇ ପରିସ୍ଥିତିରେ ଆପଣ ଦେଖିବେ, ସେ ଯୋଉ କହିଲେ, ବିଶେଷ କରି ଯୁବ ବୟସର ଲୋକମାନେ, ତା ଛଡା ଛୋଟ ପିଲାମାନେ ବହୁ ସଂଖ୍ୟାରେ ଆକ୍ରାନ୍ତ ହୋଇଥିଲେ ପ୍ରାଥମିକ ଅବସ୍ଥାରେ। ଏବଂ ଆମେ ସାଉଥ ଆଫ୍ରିକାର ଯଦି ଭ୍ୟାକ୍ସିନ କଭରେଜ ଦେଖିବା, ସେଇଟା ବି ବହୁତ କମ। ଆପଣ ବି ଦର୍ଶକଙ୍କୁ ଜଣେଇଛନ୍ତି, 7ରୁ 8 ଶତକଡ଼ା ମାତ୍ର ଲୋକେ ହିଁ ଡବଲ ଡୋଜ ଗ୍ରହଣ କରିଛନ୍ତି। ଏବଂ ସେଥିରେ ଗୋଟେ ବହୁତ ଭଲ କଥାଟେ, ମାନେ ଗୋଟେ ଭଲ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆସିଲା। ସେଥିରେ କୁହାଗଲା ଯେ ଏହି ଓମିକ୍ରନ ଭେରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ପିଲାମାନଙ୍କର କାଶ କଫ ଏତେ ମାତ୍ରାରେ ରହୁନାହିଁ, ଦ୍ୱିତୀୟତଃ ଆଘ୍ରାଣ ଶକ୍ତି ସେତେ ହ୍ରାସ ହଉନାହିଁ। ତେଣୁ ସେମାନେ ଗୋଟେ କନକ୍ଲୁଜନକୁ ଆସିଲେ, ପ୍ରୋବାବଲି ଆମର ଯୋଉ ମାନେ ଥ୍ରୋଟର ଏପିଥେଲିୟମ, ମାନେ ଯେ ଥ୍ରୋଟ ଆମର ଯୋଉ ତଣ୍ଟିର ପୃଷ୍ଠରେ ରହିଥିବା କୋଷକୁ ଆମେ ଏପିଥେଲିୟମ କହିଥାଉ, ସେଇଟା ଏତେ ମାତ୍ରାରେ ଆକ୍ରାନ୍ତ ହଉନାହିଁ। ତା ଛଡା ଆଘ୍ରାଣ ପାଇଁ ଯୋଉ ସାହାଯ୍ୟ କରୁଥିବା ଅଲଫାକ୍ଟୋରୀ ଏପିଥେଲିୟମ ମଧ୍ୟ ଏତେ ମାତ୍ରାରେ ମାନେ ଆକ୍ରାନ୍ତ ହଉନାହିଁ। ତେଣୁ କାଶ କଫ ରହୁନାହିଁ। ତେଣୁ କଫ ନହେଲେ ବି ଯେହେତୁ ପିଲାମାନେ ଗୋଟିଏ ଜାଗାରେ ବହୁ ସାଙ୍ଗରେ ବହୁ ସଂଖ୍ୟାରେ ରହିଥାନ୍ତି, ସେମାନଙ୍କ ଠାରେ ବ୍ୟାପିବାର ସମ୍ଭାବନାଟି ରହୁଛି। ଦ୍ୱିତୀୟ ଗୋଟେ କଥା ହଉଛି, ଆପଣ ଯେମିତି ସଠିକ ଭାବେ କହି ରଖିଲେ, ପିଲାମାନଙ୍କ ପାଇଁ ଅନଫର୍ଚୁନେଟଲି ବର୍ତ୍ତମାନ ସୁଦ୍ଧା ଆମର ଭାରତରେ ଯୋଉ 18 ବର୍ଷରୁ ତଳ କୌଣସି ଭ୍ୟାକ୍ସିନ ବର୍ତ୍ତମାନ ସୁଦ୍ଧା ଆମୋଦିତ ନାହିଁ। ତେଣୁ ଏଇଟା ଗୋଟେ ପୋଟେନ୍ସିଆଲ ପପୁଲେସନ ରହୁଛି, ଯୋଉଠିକି ସଂକ୍ରମଣ ହେବା ସମ୍ଭାବନା ବହୁତ ଅଧିକ ରହୁଛି। ଆପଣ ଦେଖିବେ, 3-4 ମାସ ତଳେ ଆମେ ମଧ୍ୟ, ତା ଛଡା ଅନ୍ୟାନ୍ୟ ବିଶେଷଜ୍ଞ ମାନେ ମଧ୍ୟ ଆପଣଙ୍କ ସହ ଆଲୋଚନା କରିଥିଲେ, ଯୋଉ କୋଭାକ୍ସିନ ର ପିଲାଙ୍କ ମାନଙ୍କ କ୍ଷେତ୍ରରେ ଯୋଉ ଟ୍ରାଏଲ ରହିଛି, ତା ଛଡା ଜାଇଡସ ର ଜାଇକୋଭ ଡି ମଧ୍ୟ ମାନେ ପିଲାମାନଙ୍କ କ୍ଷେତ୍ରରେ ଟ୍ରାଏଲ ର ବହୁତ ତଥ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ସମ୍ଭବ କିଛି ଗୋଟେ ରିଜନ ପାଇଁ କଣ ମାନେ ଗଭର୍ଣ୍ଣମେଣ୍ଟ ହିଁ ଜାଣିବ, କହିପାରିବେ ଯେ ସେଇ ଯୋଉ ପ୍ରକ୍ରିୟାଟାକୁ କାହିଁକି ତ୍ୱରାନ୍ୱିତ କରାଯାଉନାହିଁ। କାରଣ ବର୍ତ୍ତମାନ ଦେଖିବେ, 100 କୋଟି ଭ୍ୟାକ୍ସିନ ଗ୍ରହଣ କଲା ପରେ ଯୋଉ ଭାରତ ବର୍ଷରେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଭ୍ୟାକ୍ସିନ ର ଗତିଟା ନିଶ୍ଚୟ ରୂପେ କିଛି ମାତ୍ରାରେ ଧିମେଇ ଯାଇଛି। ତେଣୁ ଯୋଉ ଅନଭ୍ୟାକ୍ସିନେଟେଡ ପପୁଲେସନ ରହିଛନ୍ତି, ବିଶେଷ କରି ଯୋଉ ପିଲାମାନେ, ସେମାନଙ୍କୁ ନିଶ୍ଚୟ ଆମକୁ ଯଥାଶୀଘ୍ର
ତାଙ୍କ ପାଇଁ ଓମିକ୍ରନ୍ କେତେ ଡେଞ୍ଜର ଡକ୍ଟର କୋଟା, ଏବଂ ଖାସ କରି ପିଲାମାନଙ୍କ ପାଇଁ? କେହି ବି ଭ୍ୟାକ୍ସିନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ଓମିକ୍ରନ୍ ଆସି ସାରିଲାଣି, 23 ଜଣ ପଜିଟିଭ ହେଲେଣି, ଆହୁରି କେତେ ପଜିଟିଭ ସଂଖ୍ୟା ବଢ଼ିବ ଓମିକ୍ରନ୍ରେ ତାହା ମଧ୍ୟ ଜଣା ନାହିଁ ଏବଂ ଇଏ ସଂକ୍ରମଣର ହାର ମଧ୍ୟ ଏହାର ଖୁବ୍ ଅଧିକ।
ନିଶ୍ଚୟ ମ୍ୟାଡାମ, ଯେମିତି ଦେଖିବେ, ଯୋଉ ଏହା ପୂର୍ବରୁ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉ ଚାରିଟି ଚିନ୍ତାଜନକ ପ୍ରଜାତି ଅଥବା ଭେରିଏଣ୍ଟ ଅଫ କନସର୍ନ ବିବେଚିତ କରିଥିଲା, ଆଲଫା, ବିଟା, ଗାମା, ଲାମ୍ଡା, ତାହାର ସଂକ୍ରମଣ କରିବା କ୍ଷମତା, ତା ଛଡା ଜଣକ ଠାରୁ ଜଣକୁ ବ୍ୟାପିବା କ୍ଷମତା ଦଉଥିବା ଯୋଉ ମ୍ୟୁଟେସନଟି ଏହି ଓମିକ୍ରନରେ ଦେଖାଯାଉଛି। ତେଣୁ ସେଇଥିପାଇଁ ଖୁବ କମ ଦିନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହାକୁ ଗୋଟେ ଭେରିଏଣ୍ଟ ଅଫ କନସର୍ନ ରୂପେ ବିବେଚିତ କରାଗଲା। କିନ୍ତୁ ଥ୍ୟାଙ୍କଫୁଲି ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରାଥମିକ ଯୋଉ ଇନଫର୍ମେସନ ଆସି ପହଞ୍ଚିଥିଲା, ଡକ୍ଟର କୋଏଜି ଯୋଉ ଆମର ସାଉଥ ଆଫ୍ରିକାରୁ ଦେଇଥିଲେ, ପିଲାମାନଙ୍କ ଠାରେ ଏହାର ଲକ୍ଷଣ ବହୁତ ମୃଦୁ ଅଥବା ମାଇଲ୍ଡ ଧରଣର ରହୁଛି। କିନ୍ତୁ ପ୍ରୋବ୍ଲେମ ହଉଛି, ଯଦି ଭାରତୀୟଙ୍କ ଠାରେ ଏହାର ଯଦି କିଛି ମ୍ୟୁଟେସନ ଦେଖାଯାଏ, ରୂପରେଖରେ ପରିବର୍ତ୍ତନ ଘଟେ, ଯେମିତି ଆମେ ଦେଖିଥିଲେ ଡେଲ୍ଟା ଟି ଡେଲ୍ଟା ପ୍ଲସ୍ ମଧ୍ୟ ହୋଇଥିଲା। ତା ଛଡା ବୟସ୍କ ଲୋକଙ୍କ ଠାରେ ଯଦି ଏଠି କିଛି ଗୋଟେ ବଡ ଧରଣର ଅଘଟଣ ଘଟାଏ, ତାହେଲେ ଗୋଟେ ନିଶ୍ଚୟ ଚିନ୍ତାର କାରଣ ରହିବ। କାରଣ ଯେମିତି ଦେଖିବେ, ଯୋଉ ଇଣ୍ଡିଆନ ମେଡିକାଲ ଆସୋସିଏସନ ବି 2 ଦିନ ହେଲାଣି ଯୋଉ ଗୋଟେ ଡିମାଣ୍ଡ ରଖିଛି, ଆମେମାନେ ବି ଯୋଉ ସ୍ୱାସ୍ଥ୍ୟକର୍ମୀ ତଥା ଯୋଉ ଅନ୍ୟାନ୍ୟ ଯୋଉ ଆଗଧାଡ଼ିର ଯୋଦ୍ଧା ରହିଥିଲେ, ବୟସ୍କ ବ୍ୟକ୍ତି ରହିଥିଲେ, ସେମାନେ ଭ୍ୟାକ୍ସିନ ଗ୍ରହଣ କରିବାର ଅଲରେଡି 7-8 ମାସ ବିତି ସାରିଲେଣି। ତେଣୁ ଭ୍ୟାକ୍ସିନ ଯଦିଓ ନେଇଛନ୍ତି, ସେମାନଙ୍କ ଦେହରେ ଏଇ ଯୋଉ ଭ୍ୟାକ୍ସିନର ସୁରକ୍ଷା ଦେବା ଉପାଦେୟତାଟା କେତେ ମାତ୍ରାରେ ବଜାୟ ରହିଛି, ଆମେ ସେଇଟା ଜାଣିନାହିଁ। ତେଣୁ ନିଶ୍ଚୟ ରୂପେ
ଡକ୍ଟର କୋଟା, ଥର୍ଡ ୱେଭ୍ ଆଣିବ କି ଓମିକ୍ରନ୍? ଆକଳନ ତ କିଛି ସେଭଳି କରାଗଲାଣି।
ନିଶ୍ଚୟ, ଇଣ୍ଡିଆନ ମେଡିକାଲ ଆସୋସିଏସନ ତଥା ଆଇଆଇଟି କାନପୁରର ଆକଳନ ତ ରହିଛି, ନିଶ୍ଚୟ ରୂପେ ତୃତୀୟ ଲହଡି ଆସିବ। କିନ୍ତୁ ଗୋଟେ ପଜିଟିଭ ଲାଇନ ବି ରହିଛି। ସେଥିରେ କୁହାଯାଉଛି ଯେ ଏ ଯୋଉ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଲକ୍ଷରୁ 1.5 ଲକ୍ଷ ମଧ୍ୟରେ ରହିବାର ସମ୍ଭାବନା ରହୁଛି, ଯାହାର ପିକ୍ ଫେବୃଆରୀ ଆଡୁ ଆସିପାରେ। ଏବଂ ଥ୍ୟାଙ୍କଫୁଲି ଆମ ପାଖରେ ବର୍ତ୍ତମାନ ଦୁଇଟି ଯୋଉ ମେଡିସିନ ଆସି ପହଞ୍ଚିଛି, ଯୋଉ ମର୍କର ମଲନ୍ୟୁପିରାଭିର, ତା ଛଡା ଫାଇଜରର ପ୍ୟାକ୍ସଲୋଭିଡ, ଏହି ଦୁଇଟି ନିଶ୍ଚୟ ରୂପେ କାର୍ଯ୍ୟକାରୀ ରହିବ ବୋଲି ଯାହା ପ୍ରାଥମିକ ସୂଚନା କିଛି ମିଳିଛି। କିନ୍ତୁ ଗୋଟେ ବଡ ଦ୍ୱନ୍ଦ୍ୱ କଥା ହଉଛି, ଭ୍ୟାକ୍ସିନ କେତେ ମାତ୍ରାରେ କାମ କରିବ, ତା ଛଡା ଯୋଉ ଆଣ୍ଟିବଡି କକଟେଲ ବର୍ତ୍ତମାନ ଦିଆଯାଉଛି, ଯୋଉ ରେଜେନେରନ, ସେଇଟା କେତେ ମାତ୍ରାରେ କାମ କରିବ, ସେଇଟା ନିଶ୍ଚୟ ଗୋଟେ ସନ୍ଦେହର ଘେରରେ ରହିଛି।
ଡକ୍ଟର କୋଟା, ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି ଆମର ଏଠି ମଧ୍ୟ, ଶୁକ୍ରବାର ରିପୋର୍ଟ ଆସିଯିବ, ଯେଉଁମାନେ ପଜିଟିଭ ଆସୁଛନ୍ତି, ରିସ୍କ ଦେଶରୁ ଫେରିଛନ୍ତି, ସେମାନଙ୍କର ପ୍ରକୃତରେ ଇଏ ଓମିକ୍ରନ୍ ଭ୍ୟାରିଏଣ୍ଟ କି ନାହିଁ। କିନ୍ତୁ ଯେତେବେଳେ ସଂଖ୍ୟା ବଢ଼ିବ, କାହିଁକିନା ୟାର ସଂକ୍ରମଣର ହାର ଏତେ ରହୁଛି, ମାନେ ଆଜି ଗୋଟିଏ ପଜିଟିଭ ହେଲା ବେଳକୁ କାଲି 5 ଓମିକ୍ରନ୍ ପଜିଟିଭ ଆସୁଛନ୍ତି, କାଲି 50 ହେବେ। ତ ଡକ୍ଟର କୋଟା, ସେଭଳି ସ୍ଥଳେ ଯେତେବେଳେ ଜିନୋମ୍ ସିକ୍ୱେନ୍ସିଂ କରାଯିବ, ଖାସ କରି ଆମ ଓଡ଼ିଶା କଥା କୁହନ୍ତୁ, ଯାହା ଆମର ଆନୁଷଙ୍ଗିକ ସୁବିଧା ସବୁ ରହିଛି, ତ ଅସୁବିଧା ହେବନି ଯେତେବେଳେ ସଂଖ୍ୟା ବଢ଼ିବ ଏ ସଂଖ୍ୟାରେ?
ନିଶ୍ଚୟ, ଜଣେ ଡାକ୍ତର ହିସାବରେ ମୋ ମନରେ ବି ଏଇ ପ୍ରଶ୍ନ ଉଙ୍କି ମାରୁଛି, କାରଣ 2 ଦିନ ତଳେ ଶୁଣିଲେ ଡକ୍ଟର ଅଜୟ ପରିଡ଼ା ସାର୍ କହିଲେ ଯେ ଆମେ ସାମ୍ପଲ ଗୁଡାକ ଜେନୋମିକ ସିକ୍ୱେନ୍ସିଂ କରୁଛେ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କ ଠାରୁ ଜାଣିଲି ଏଇ ରିଜଲ୍ଟଟି ଆସି ପହଞ୍ଚିବ ଶୁକ୍ରବାର। ତେଣୁ ଏହି ଯୋଉ ଗ୍ୟାପଟା ରହିଛି, ଏଇଟା ଗୋଟେ ବହୁତ ବଡ ସମସ୍ୟା କଥା ମୁଁ ନିଶ୍ଚୟ ରୂପେ କହିବାକୁ ଚାହିଁବି। ଏବଂ ବାରମ୍ବାର ଯୋଉ ଆମର ଜେନୋମିକ ସିକ୍ୱେନ୍ସିଂ କରୁଥିବା ଯୋଉ ଭାରତୀୟ ସଂସ୍ଥା ରହିଛି ଇନସାକଗ, ସେ ମଧ୍ୟ ବାରମ୍ବାର ଚେତେଇ ଆସିଛି ଯେ ଆମକୁ ଜେନୋମିକ ସିକ୍ୱେନ୍ସିଂ କରିବା କାପାସିଟି ପ୍ରତ୍ୟେକଟି ସ୍ତରରେ ବୃଦ୍ଧି କରିବାକୁ ପଡିବ। ଅନଫର୍ଚୁନେଟଲି ସେଇଟା ଟ୍ରାନ୍ସଲେଟ ହେଇପାରୁନାହିଁ, ସରକାରଙ୍କ ବି ନାନା ଲିମିଟେସନ ଯଦିଓ ରହିଛି। ମୁଁ ଭାବୁଛି ଯଦି ପ୍ରାଥମିକ ଅବସ୍ଥାରେ ଆମେ ଦେଖୁଛେ ଗୋଟେ ଗୁଡାଏ ସଂଖ୍ୟାରେ ଲୋକଙ୍କ ଠାରେ ଯଦି ଓମିକ୍ରନ ଚିହ୍ନଟ ହଉଛି, ତାହା ପରବର୍ତ୍ତୀ ଅବସ୍ଥାରେ ଏହାର ସିକ୍ୱେନ୍ସିଂ ର ଏତେ ଲାଭ ହେବ ନାହିଁ। ତେଣୁ ଆମକୁ ଯୋଉ
ଏପର୍ଯ୍ୟନ୍ତ ଆଶ୍ୱସ୍ତି ବାଣୀ ଏତିକି ମିଳୁଛି ଡକ୍ଟର କୋଟା କି ଇଏ ଡେଲ୍ଟା ଭଳିଆ ଭୟଙ୍କର ହେବ ନାହିଁ, ତାଠୁ ଅଧିକ ସଂକ୍ରମଣ ଦବ, କିନ୍ତୁ କ୍ଷମତା ବେଶୀ ଭୟଙ୍କର କରିବାର ନାହିଁ। ଇଏ ଟିକେ ଆଶ୍ୱସ୍ତି ଦେଉଛି, କିନ୍ତୁ ଏବେ ମଧ୍ୟ ଅନେକ ଷ୍ଟଡି ହେବା ବାକି ରହିଛି ଏବଂ ଏବେ ବୋଧ ହୁଏ ଖୁବ୍ ଜଲ୍ଦି ହେଇଯିବ ଏହା କହିବା, ତାକୁ ହିଁ ଅପେକ୍ଷା କରିବା। କିନ୍ତୁ ଏବେ ବି ଆଶା ଯେ ତୃତୀୟ ଲହର ନ ଆସୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଅଧିକ ଆଲୋଚନା କରିବା।